ଆଜି ମୁଁ ଆପଣଙ୍କ ପାଇଁ କଟକ ଫେମସ୍ ଦହିବରା ଆଳୁଦମର ରେସିପି ନେଇକି ଆସିଛି। ଦହିବରାଟା ଏତେ ସଫ୍ଟ, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗେ। ଆଳୁଦମର ସିକ୍ରେଟ୍ ମସଲା ସହିତ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଶୁଭ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇବା ଆଜିର ରେସିପି। ଦହିବରା ବନେଇବା ପାଇଁ ଏଠି ଗୋଟେ ଗ୍ଲାସ୍ର ବିରି ନେଇକି ତାକୁ 4ରୁ 5 ଘଣ୍ଟା ବତୁରେଇକି ରଖିଦେଇଛି। ଏବେ ତାକୁ ଭଲସେ ଧୋଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଯେତେବେଳେ ବି ଦହିବରା ପାଇଁ ଗ୍ରାଇଣ୍ଡିଙ୍ଗ କରିବେ, ସବୁବେଳେ ଚେଷ୍ଟା କରିବେ ମୋଟା ବାଟିବା ପାଇଁ, କାରଣ ମୋଟା ବାଟିଲେ ହିଁ ସେଇଟା ଭଲ କନସିଷ୍ଟେନ୍ସି ଆସିବ। ଦେଖନ୍ତୁ, ଏମିତି ପରିମାଣରେ ମୋଟା ବାଟିବେ, ତାକୁ କେବେ ବି ପତଳା ବାଟିବେନି ଛାଣିଲା ବେଳେ, ନହେଲେ ବରା ବଦଳରେ ବନିଯିବ ପକୁଡ଼ି। ଦେଖନ୍ତୁ, ଏମିତି ହିଁ ତାକୁ ହାତରେ ଫିଙ୍ଗର ସାହାଯ୍ୟ ତାକୁ ଭଲସେ ଫେଣିବେ। ଯେତେ ଭଲସେ ଫେଣିବେ, ବରାଟା ସେତେ ସଫ୍ଟ ଆଉ ସେତେ ନରମ ହେବ। ଦେଖନ୍ତୁ, ମୁଁ ଯେମିତି ଫେଣୁଛି ସେମିତି ହିଁ ଗୋଟେ ଲାଇନ୍ କରିକି ଫେଣିବେ। ତାକୁ ଏପଟ ସେପଟ କଲେ ସେ ତା ପବନ ତା ଭିତରେ ପଶିଯାଏ, ଏଥିରେ ଫୁଲି ନଥାଏ। ଏମିତି ହିଁ ଗୋଟେ ଲାଇନ୍ରେ ଫେଣିଲା ପରେ ପୁରା ବରାଟା ଭଲସେ ଫୁଲିକି ନରମ ହେଇଥାଏ। ବିରିଟା ଦେଖନ୍ତୁ, ପୁରା ଭଲସେ ପୁରା ଫେଣି ହେଇଗଲାଣି। ଏବେ ସେଥିରେ ମୁଁ 2 ଟେବଲ୍ ସ୍ପୁନ୍ ସୁଜିକୁ ଆଡ଼୍ କରିଦେଇଛି। ଜଷ୍ଟ ଖାଲି ଆପଣ ଚାହିଁଲେ ଇନଷ୍ଟାଣ୍ଟ ଛାଣିବାକୁ ଚାହୁଁଥିଲେ ସେମିତି ଛାଣିପାରିବେ। ମୁଁ ତାକୁ 2 ଚାମଚ ସୁଜିକୁ ଗୋଳିକି 2 ଘଣ୍ଟା ରଖିଦେଇଥିଲି ରେଷ୍ଟ ପାଇଁ। ଏବେ ଦେଖନ୍ତୁ, ବଢ଼ିଆ ସେ ସବୁ ମିଶିଯାଇଛି, ପୁରା ବଢ଼ିଆ ମୋଟା ହେଇକି ଅଛି। ଯଦି ଆପଣ ଆଉ ଟିକେ ପତଳା ଚାହୁଁଛନ୍ତି, ଆଉ ଟିକେ ପାଣି ଦେବେ, ବଟ୍ ମୁଁ ଏତିକିରେ ହିଁ ଟିକେ ଲୁଣ ପକାଇଲା ପରେ ସେଇଟା ନରମ ହେଇଯିବ। ତେଣୁ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ତାକୁ ଆଉ ଟିକେ ଭଲସେ ଗୋଳେଇ ଦେଉଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟେ ଗ୍ୟାସ୍ରେ କଡ଼େଇରେ ତେଲ ଗରମ କରିଦେଇଛି। ଆପଣଙ୍କୁ ଏପଟେ ବରା ବନେଇକି ଦେଖୁଛି। ଜଷ୍ଟ ଅଳ୍ପ ଟିକେ ମୁଁ ଛୋଟ ଛୋଟ ବରା ବନାଉଛି। ଛୋଟ ଛୋଟ ବରା ବନେଇଲେ ପାଟିକୁ ବହୁତ ଟେଷ୍ଟ ଲାଗିଥାଏ, ଆଉ ତା ମଝିରେ ଟିକେ କଣା କଲେ ଭିତର ଅଂଶଟା ଜଲ୍ଦି ହେଇଯାଇଥାଏ। ତେଣୁ ଦେଖନ୍ତୁ, ଏମିତି ଟିକେ ବାରମ୍ବାର ପାଣି ହାତ ହେଇକି ତାକୁ ବରାକୁ ବନେଇଲେ ସେଟା ହାତରେ ଲାଗିନଥାଏ ଆଉ ଫଟାଫଟ ହାତରୁ ଛାଡ଼ି ଯାଇଥାଏ। ଏମିତି ହାତରେ, ହାତ ପାପୁଲିରେ, ଆଙ୍ଗୁଠିରେ କଣା କରିକି ତାକୁ ଚାରିପଟ ଯାକ ଗୋଲ କରିକି ବନେଇବେ। ବରା ବନେଇବା ବହୁତ ସହଜ ହେବ। ଟିକେ ମୋଟା ବାଟିଥିଲେ କିଛି ବି ଅସୁବିଧା ହେବନି ଆପଣଙ୍କୁ। ପାଣିଆ ବାଟିଥିଲେ ଟିକେ ପ୍ରୋବ୍ଲେମ୍ ହେଇପାରେ, ବଟ୍ ମୋଟା ବାଟିଥିଲେ ଆପଣ ଆଖି ବନ୍ଦ କରିକି ବରା ଛାଣିପାରିବେ। ଦେଖନ୍ତୁ, ସବୁ ବରା ଗୁଡ଼ିକୁ ମୁଁ ପକାଇ ଦେଇଛି। ଏବେ ତାକୁ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମରୁ ଟିକେ ଜଷ୍ଟ ହାଇ ରଖିକି ତାକୁ ସବୁ ବରା ଗୁଡ଼ିକ ଛାଣିବା। ବରା ଗୁଡ଼ିକ ଯେମିତି ରେଡ଼୍ କଲର୍ ଆସିବ ବା ଭଲସେ ବରା ବନିଯିବ, ସେଇ ପରିମାଣ ତାକୁ ଛାଣିବ। କଟକ ଫେମସ୍ ଏଇ ଦହିବରାଟି କଟକର ଗଳି କନ୍ଦି ଏବେ ସବୁ ଜାଗାରେ ବି ମିଳିଲାଣି। ଦହିବରାଟା ସମସ୍ତଙ୍କୁ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତେଣୁ ଘରେ ନିଶ୍ଚୟ ବନାନ୍ତୁ। ସକାଳର ମର୍ଣ୍ଣିଂ ଟାଇମ୍ରେ କିମ୍ବା ସନ୍ଧ୍ୟାବେଳେ ହେଉ, ଦହିବରାଟା ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ ଯାକ ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଆଉ କେତେଟା ନେକ୍ସଟ ଯେଉଁ ବଳିଛି ତାକୁ ବି ଛାଣିକି ଦେଖାଇ ଦେଉଛି। ସବୁଗୁଡ଼ିକ ସେମିତି ଗୋଲ ଗୋଲ କରିକି ପକାନ୍ତୁ। ମଝିରେ କଣା କରିବାକୁ ଭୁଲିବେନି, ଯାହା ସହଜରେ ଦହିବରାଟା ବହୁତ ହି ନରମ ହେବ। ଭିତର ପଟ ବି ଟିକେ ମଝିରେ କଣା ନ କଲେ ଭିତର ଜାଗାଟା ଟିକେ ମୋଟାଳିଆ ହେଇକି ବା ଟାଣ ହେଇକି ରଖିବ। ଦେଖନ୍ତୁ, ବରା ଗୁଡ଼ିକ ଛାଣି ସାରିଲା ପରେ ଗୋଟେ ଜାଗାରେ କମ୍ସେ କମ୍ ବହୁତ ସାରା ପାଣି ନେଇଛି, ଅଧ କଂସା ଉପରେ ପାଣି ନେଇଛି, ଆଉ ଗରମ ଗରମ ବରା ଗୁଡ଼ିକୁ ସବୁ ଯାକ ମୁଁ ପାଣିରେ ଆଡ଼୍ କରିଦେଉଛି। ଏଠି ଆପଣଙ୍କୁ ଗୋଟେ ଟ୍ରିକ୍ ଦେଉଛି। ଯଦି ବି ଆପଣ ମର୍ଣ୍ଣିଂରେ ଖାଇବାକୁ ଚାହୁଁଛନ୍ତି, ସକାଳୁ ଟାଇମ୍ ନାହିଁ, ତେବେ ରାତିରୁ ଏମିତି ଛାଣିକି ସବୁଯାକ ପାଣିରେ ଓଭରନାଇଟ୍ ସୋକ୍ କରି ରଖନ୍ତୁ। ସକାଳେ ତାକୁ ଦହିବରାରେ ଆଡ଼୍ କରି, ଦହିରେ ଆଡ଼୍ କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ରହିବ। ଏ ଟ୍ରିପ୍କୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ପ୍ରାୟ ଟାଇମ୍ ଯେତେବେଳେ ଦହିବରା ବନାଏ, ରାତିରୁ ସବୁବେଳେ ଛାଣିକି ପାଣିରେ ବତୁରେଇକି ରଖିଥାଏ, ଯାହାଫଳରେ ସକାଳୁ ମୋତେ ଦହିବରା ବନାଇବାକୁ ବହୁତ ହି ଇଜି ଲାଗେ। ଦେଖନ୍ତୁ, ଏପଟେ ମୁଁ ଆପଣଙ୍କୁ ଆଳୁଦମ ବନେଇକି ଦେଖୁଛି। ମୁଁ କିଛି ନୂଆ ଆଳୁ ମାର୍କେଟରୁ ଯେଉଁ ଆସିଛି ତାକୁ ନେଇଛି। ନୂଆ ଆଳୁରେ ଆଳୁଦମ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ତେଣୁ ମୁଁ ନୂଆ ଆଳୁକୁ ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ତାହେଲେ ନର୍ମାଲ୍ ଆଳୁକୁ ନେଇପାରିବେ। ଆଳୁକୁ ମୁଁ ଆଗରୁ ସିଝେଇକି ରଖିଦେଇଛି। ଏବେ ଗ୍ୟାସ୍ରେ ପ୍ୟାନ୍ ଗରମ କରିକି ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। 1 ଟେବୁଲ୍ ସ୍ପୁନ୍ ଜିରାକୁ ଆଡ଼୍ କରିଦେଇଛି। ଜିରାଟା ଭଲସେ ଫୁଟିଗଲା ପରେ ଗୋଟେ ବଡ଼ ପିଆଜକୁ ନେଇଛି, ତାକୁ ମୁଁ ଆଡ଼୍ କରିଦେଇଛି। ପିଆଜଟାକୁ ଭଲସେ ଭାଜିବା, ଯେମିତି ପୁରା ଲାଲ ହେଇପଡ଼ ଦୁଇ ପଟ ସାଇଡ଼୍। ଆପଣ ଚାହିଁଲେ ଆଳୁଦମ ଜାଗାରେ ଘୁଗୁନିକି ମଧ୍ୟ ବନେଇକି ଖାଇପାରିବେ। ଦେଖନ୍ତୁ, ପିଆଜଟା ପୁରା ବଢ଼ିଆ ସେ ଲାଲ ହେଇଗଲାଣି। ଏଇ କଣ୍ଡିସନରେ ମୁଁ କିଛି ଅଦା ରସୁଣ ପେଷ୍ଟକୁ ରଖିଥିଲି, ତାକୁ ଗୋଟେ ଚାମଚ ଆଡ଼୍ କରିଦେଉଛି। ସବୁବେଳେ ଫ୍ରିଜ୍ରେ ଅଦା ରସୁଣ ପେଷ୍ଟ ଆଗରୁ ବାଟିକି ରଖିଦେଇଥାଏ, ଯାହାଫଳରେ ତରକାରୀ କୌଣସି ଇନଷ୍ଟାଣ୍ଟ ତରକାରୀ ବନେଇଲା ବେଳେ ବହୁତ ଜଲ୍ଦି ହେଇଥାଏ। ତେଣୁ ମୋ ପାଖରେ ଅଦା ରସୁଣ ପେଷ୍ଟ ଥିଲା, ତାକୁ ମୁଁ ଆଡ଼୍ କରିଦେଇଛି। 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଦେଇଛି, 1 ଟେବୁଲ୍ ସ୍ପୁନ୍ ହଳଦୀ ଆଡ଼୍ କରିଛି। ମସଲା ଭିତରେ ବାସ୍ ଏତିକି ନେଇଛି। ଏଥିରେ ହିଁ ତରକାରୀ ବହୁତ ବଢ଼ିଆ ଲାଗିବ। ତାକୁ କିଛି ସମୟ ରେଷ୍ଟ ଦେଇଦେଇଛି ମସଲାଟା ଭଲସେ କଷିବା ପାଇଁ। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲା ପରେ ସେଥିରେ ମୁଁ ଗୋଟେ ବଡ଼ ଟମାଟୋକୁ ଆଡ଼୍ କରିଦେଇଛି। ଆଳୁଦମଟା ଟିକେ ଖଟା ଖଟା ଲାଗିଲେ ପାଟିକି ଆହୁରି ବଢ଼ିଆ ଲାଗିଥାଏ। ଏବେ ତ ଶୀତ ଦିନ ଚାଲିଛି, ତେଣୁ ଟମାଟୋ ଟିକେ ଖଟା ଅଂଶ ଅଛି।
ଏବେ ଦେଖନ୍ତୁ, ଟମାଟୋ ପୁରା ଭଲସେ ବନିଗଲାଣି। ଏବେ ଆଳୁକୁ ଆଡ଼୍ କରିଦେଇଛି ଆଉ ତାକୁ ଭଲସେ ସବୁଗୁଡ଼ିକ ଗୋଳେଇ ଦେଇଛି। ଆଳୁଟା ମୋର ଆଗରୁ ସିଝି ଯାଇଛି, ତେଣୁ ବେଶୀ ସମୟ ସିଝିବାକୁ ଦରକାର ପଡ଼ିବନି। ନୂଆ ଆଳୁ, ତେଣୁ ଟିକେ ଟାଣ ଅଛି। ତେଣୁ ମୁଁ ଆଉ ଟିକେ ସେଥିରେ ଭଲସେ କଷି ହେଇଗଲା ପରେ ଟିକେ ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ବେଶୀ ପାଣି ଆଡ଼୍ କରିବେନି, ଯେତିକି ଆପଣ ଆଳୁଦମ ଟିକେ ଝୋଳ ରହିଲେ ଭଲ ଲାଗେ। ତେଣୁ ମୁଁ ଟିକେ ଅଧିକ ପାଣି ଆଡ଼୍ କରିଦେଇ ତାକୁ ଟିକେ ସିଝିବାକୁ ଦେଇଛି 5 ମିନିଟ୍। 5 ମିନିଟ୍ ଆଳୁ ଆଉ ମସଲା ଭଲସେ କଷି ହେଇକି ସିଝିଲା ପରେ ଦେଖନ୍ତୁ, ପରଫେକ୍ଟ କଣ୍ଡିସନରେ ପଳେଇ ଆସିଲାଣି। ଏବେ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି, ଯେଉଁଟାକି ବଢ଼ିଆ ବାସ୍ନା ଆସିଥାଏ। ଧନିଆ ପତ୍ର ଆଡ଼୍ କଲା ପରେ ଏଠି ହେଉଛି ମେନ୍ ସିକ୍ରେଟଟା ମୋର ମସଲା। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି, 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି ନେଇଛି। ଏବେ ସେଥିରେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଇଛି। ଛୁଆମାନେ ଖାଇବା ପାଇଁ ଆଗରୁ ଆଳୁଦମରେ ଲଙ୍କା ଆଡ଼୍ କରିନି। ଏମିତିରେ ଲଙ୍କାଗୁଣ୍ଡ ଆଡ଼୍ କଲେ କୌଣସି ବାସ୍ନା ହେଇନଥାଏ ଆଉ ମସଲାରେ ଲଙ୍କାଗୁଣ୍ଡଟା ପୁରା ପରଫେକ୍ଟ ମିଶିକି ରେଡ଼ି ହେଇଥାଏ। ଏମିତିରେ ବାସ୍ନା ବି ବହୁତ ବଢ଼ିଆ ଅଲଗା ଆସିଥାଏ। ଦେଖନ୍ତୁ, ସବୁ ଯାକ ସେଣ୍ଟ ଯେମିତି ନ ଯିବ, ଟିକେ ସମୟ ଘୋଡ଼େଇ ଦେବା। ଏବେ ଆଳୁଦମଟା ବନିକି ରେଡ଼ି। ଏମିତି ବନେଇଲେ ଲଙ୍କାଗୁଣ୍ଡ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଛୁଆମାନଙ୍କ ପାଇଁ ଅଲଗା ହେଇଯିବ ଆଉ ବଡ଼ମାନଙ୍କ ପାଇଁ ଅଲଗା ହେଇଯିବ। ଏବେ ଚାଲନ୍ତୁ ଦହିବରା ପାଇଁ ଫୁଟଣ ରେଡ଼ି କରିଦେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରି 2 ଟେବୁଲ୍ ସ୍ପୁନ୍ ମୁଁ ତେଲ ଆଡ଼୍ କରିଦେଇଛି। ପଞ୍ଚ ଫୁଟଣ ନେଇଛି, ତାକୁ ମୁଁ ଆଡ଼୍ କରିଦେଇଛି। ପଞ୍ଚ ଫୁଟଣ ଭଲସେ ଫୁଟିଗଲା ପରେ ସେଥିରେ ଭେସୁଆ ପତ୍ର ଆଉ ଶୁଖିଲା ଲଙ୍କା ନେଇଥିଲି, ତାକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ଫୁଟଣଟା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି ତାକୁ ସବୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏପଟେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଗୋଟେ ପ୍ୟାକେଟ୍ ମୁଁ ଦହି ନେଇଛି। ଦହିକୁ ସବୁ ଆଡ଼୍ କରିଦେଉଛି। ସବୁଯାକ ଦହିରେ ମୁଁ ବରା ଏକାଥରେ ଆଡ଼୍ କରୁନି, ଯେତିକି ଖାଇବେ ସେତିକି ଆଡ଼୍ କରିବେ, ନହେଲେ ଦହିବରା ସବୁଯାକ ଦହିରେ ବରା ପକାଇଲେ ଖଟା ଖଟା ହେଇଯିବ। ତେଣୁ ଯେତିକି ଆପଣ ଖାଇବେ ସେତିକି ଆଡ଼୍ କରିବେ। ମୁଁ ସବୁଯାକ ଏକାଥରେ ଆଡ଼୍ କରୁନି। ଏବେ ମୁଁ ସେଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି, ଯେଉଁଟା ଭାଜିକି ଆଗରୁ ଚୁରିକି ରଖିଥିଲି। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଆଡ଼୍ କରିଦେଉଛି। ସବୁଯାକ ଭଲସେ ଗୋଳେଇ ଦେଉଛି। ଏବେ ସେଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି, ଯେଉଁଟାକି ବିଟ ଲୁଣ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ନର୍ମାଲ୍ ଲୁଣକୁ ଆଡ଼୍ କରିପାରିବେ। ଏବେ ସବୁଗୁଡ଼ିକ ବନିକି ରେଡ଼ି ହେଇଗଲାଣି, ଗୋଳେଇ ହେଇଗଲାଣି। ଏବେ ସେଥିରେ ବରା ଗୁଡ଼ିକ ଆଡ଼୍ କରିବା। ବରାର ପାଣିରେ ଆଗରୁ ଭିଜିକି ରଖିଛି, ତେଣୁ ପୁରା ନରମ ହେଇକି ଅଛି। ଏବେ ତାକୁ ଯେତେବେଳେ ବି ଦହିରେ ବରା ଆଡ଼୍ କରିବେ, ତାକୁ ଭଲସେ ଚିପୁଡ଼ିକି ପାଣିଟାକୁ ବାହାର କରିଦେବେ ହାତରେ, ତାପରେ ବରା ଗୁଡ଼ିକ ଆଡ଼୍ କରିବେ, ଯାହାଫଳରେ ପାଣି ଜମା ପାଣିଆ ଲାଗିବନି କି ପାଣିଚିଆ ଲାଗିବନି। ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ବଢ଼ିଆ ସେ ଗୋଳେଇ ଦେଇଛି। ଏବେ ପୁରା ଦହିବରାଟା ବନିକି ରେଡ଼ି ହେଇଗଲାଣି। ଏବେ ହେଉଛି ତା ଉପରେ ରଖିକି ଫୁଟେଇକି ରଖିଥିବା ଛୁଙ୍କକୁ ମୁଁ ଆଡ଼୍ କରିଦେଉଛି। ଏମିତିରେ ଦହିବରା ଆପଣ ସର୍ଭ କରନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଦହିବରା ପୁରା ବଢ଼ିଆ ହେଇକି ବନିକି ରେଡ଼ି ହେଇଛି, ପୁରା ମାର୍କେଟ ଷ୍ଟାଇଲ୍। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଳୁଦମ ଦହିବରା ବହୁତ ହି ବଢ଼ିଆ ଲାଗିଥାଏ। ଯଦି ବି ଆପଣଙ୍କୁ ଆଳୁଦମ ଭଲ ଲାଗେନି, ତାହେଲେ ଆ ଜାଗାରେ ଘୁଗୁନି ବନେଇକି ଦହିବରା ସହିତ ଖାଆନ୍ତୁ। ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।